ତାଳଚେରରେ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ମୋଦି ସରକାର ବିଦେଶରେ ଦେଶର ନୂଆ ପରିଚୟ ସୃଷ୍ଟି କରିଛନ୍ତି। ବିଦେଶରେ ଭାରତର ଗୌରବ ବଢ଼ିଛି। ଖଣି ସମୃଦ୍ଧ ଅନୁଗୁଳ ଏବଂ ତାଳଚେର ବିକାଶ ପାଇଁ ପ୍ରୟାସ ଚାଲିଛି। ନୂଆ ଖଣି ନୀତି ଯୋଗୁଁ ରାଜ୍ୟର ଅଂଶ ଅଧିକ ମିଳୁଛି। ଗରିବଙ୍କୁ ଘର ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ଅନୁଗୁଳ ଏବଂ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଗରିବ କଲ୍ୟାଣ ସମାବେଶ ଆୟୋଜିତ ହେବ। ଅନୁଗୁଳର ଖମାର, ଛେଣ୍ଡିପଦା ସମେତ ଢେଙ୍କାନାଳର ଗଁଦିଆରେ ହେବାକୁ ଥିବା ସମାବେଶରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋଦି ସରକାରର ମୂଳ ବିନ୍ଦୁରେ, ମୂଳ କେନ୍ଦ୍ରରେ ଗରିବମାନେ ହିଁ ଅଛନ୍ତି। କେବଳ ଗରିବ ନୁହନ୍ତି, ଦଳିତ, ଆଦିବାସୀ, ପଛୁଆ, ମହିଳା, ଯୁବକର କେନ୍ଦ୍ରରେ ଥିବା ଇଏ ମୋଦି ସରକାର। ଏଇମାନଙ୍କୁ କେନ୍ଦ୍ର ରଖିକି ଶାସନ ପ୍ରଣାଳୀ ଚଳାଉଥିବା ମୋଦି ସରକାରର 9 ବର୍ଷ ପୂରିଛି। ଆଜି ଯଦି ମୁଁ ଗୋଟିଏ ଗୋଟିଏ ହିସାବ ଦେବି, ଓଡ଼ିଶାକୁ ଆଗ 14 13 ଫାଇନାନ୍ସ କମିଶନରେ, ମାନେ 2014 ସୁଦ୍ଧା ଭାରତ ସରକାର 69,000 କୋଟି ଟଙ୍କା 5 ବର୍ଷକୁ ଦଉଥିଲା, 69,000 କରୋଡ଼। ଆଉ ଏଇଟା ଏଇ ବର୍ଷ ପହଞ୍ଚିଛି 2,22,000 କୋଟି ଟଙ୍କାରେ। ଖଣି ରାଜସ୍ୱ ଆଗ ଓଡ଼ିଶାରେ ମୋଦି ସରକାର ପୂର୍ବରୁ 5,000 ଟଙ୍କା, 5,000 କୋଟି ଟଙ୍କା ବର୍ଷକୁ ଥିଲା। ଏଇଟା ଏବେ ଏଇଠି ବଢ଼ିକି 50,000 କୋଟି ଟଙ୍କାରେ ପହଞ୍ଚିଛି। ଡିଏମ୍ଏଫ୍ର ନାଁ ଆଗ ନଥିଲା। ଖଣି ରୟାଲ୍ଟିରେ ଆଗ କମ୍ ଅଂଶ ଓଡ଼ିଶାକୁ ମିଳୁଥିଲା। ଆଜି କିନ୍ତୁ ମୋଦି ସରକାର ସମୟରେ ଯଦି ମୁଁ ତାଳଚେର ଅଞ୍ଚଳ, ଅନୁଗୁଳ ଜିଲ୍ଲାର ହିସାବ ଦେବି, ଅନୁଗୁଳ ଜିଲ୍ଲାକୁ କେବଳ ବିଗତ 6-7 ବର୍ଷରେ ପାଖାପାଖି 60,000 କୋଟି ଟଙ୍କା ଅନୁଗୁଳ ଜିଲ୍ଲା ରାଜ୍ୟ ରାଜସ୍ୱକୁ ଦେଇଛି।